Hello friends, welcome to my YouTube channel East Odia. Friends, ଦେଖନ୍ତୁ, ବର୍ତ୍ତମାନ ରହିଛି ବହୁତ ବଡ଼ ରିକ୍ୱାରମେଣ୍ଟ, ଯାହାକି 800 ପୋଷ୍ଟ ରହିଛି, 600 ପୋଷ୍ଟ ରହିଛି ଯାହାକି ଫାର୍ମାସିଷ୍ଟର। ତ ଫାର୍ମାସିଷ୍ଟର ପୋଷ୍ଟ ତ ଢେର ସାରା ପୋଷ୍ଟ, ଏତେ ସାରା ପୋଷ୍ଟ ଆସୁନଥିଲା। ବହୁତ ପିଲା ମଧ୍ୟ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଫାର୍ମାସିଷ୍ଟ କରିକି ଅଲରେଡ଼ି ମଧ୍ୟ ରିକ୍ୱାରମେଣ୍ଟ ପାଇପାରିନାହାନ୍ତି। ତ ବହୁତ ବଡ଼ ସୁଯୋଗ ଅଛି। ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ବେସିସ୍ ହେଲେ ମଧ୍ୟ ବହୁତ ବଡ଼ ସୁଯୋଗ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ରହିଛି ପୋଷ୍ଟ, କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ଏକ୍ଜାମିନେସନ୍ କ୍ରାଇଟେରିଆ କ'ଣ ରଖିଛି, କେବେଠୁ ଅଛି ଷ୍ଟାର୍ଟ ଡେଟ୍, କେବେ ଏଣ୍ଡ ଡେଟ୍। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲି ପୋଷ୍ଟ କ'ଣ ରହିଛି ମୁଁ ଆପଣଙ୍କୁ ଡିଟେଲ୍ ଦେଉଛି। ପୋଷ୍ଟ ରହିଛି invitation of online application for requirement to the post of pharmacist 2020। ତ ଫ୍ରେଣ୍ଡସ୍, ଫାର୍ମାସିଷ୍ଟ 2020 ପାଇଁ ପୋଷ୍ଟ ରହିଛି। ତ ଫାର୍ମାସିଷ୍ଟ ପୋଷ୍ଟ ରହିଛି, କେବେରୁ ଷ୍ଟାର୍ଟ ହେଇଛି ଫ୍ରେଣ୍ଡ ଦେଖନ୍ତୁ, 7/1/2021ରୁ 30/1/2021। ତ ଫ୍ରେଣ୍ଡସ୍, ତ 8ରୁ 10 ଦିନ ଭିତରେ ଷ୍ଟାର୍ଟ ହେଉଛି। ତ ଆପଣଙ୍କ ପାଖରେ ଯଦି ଏଇଭଳିଆ କ୍ୱାଲିଫିକେସନ୍ ଅଛି, ତ ଆପଣ ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମେ ଡିଟେଲ୍ସ ଦେଖିବା କେତେ ପୋଷ୍ଟ ରହିଛି। ଛଅ generally 600 number of district cadre post of pharmacist. ତ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଅଛି ମାନେ କମ୍ପଲସରି ଆପଣ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ରିକ୍ୱାରମେଣ୍ଟ ପାଇପାରିବେ। ତ କେତେ ପୋଷ୍ଟ ରହିଛି? 600 ପୋଷ୍ଟ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛି। Detail of post to fill up the vacancies in the post of pharmacist at district cadre. District cadre means a candidate after being selected will be posted and transferred within the district. Applicant are required to indicate their choice for the district in the online application form as per their order of preference. ତ ଆପଣ ସିଲେକ୍ସନ୍ ହେଲା ପରେ ଯେତେବେଳେ ବି ଆପଣ ଚେଞ୍ଜ ହେବେ କି ଟ୍ରାନ୍ସଫର୍ ହେବେ, ତ ଆପଣ ଓନ୍ ଡିଷ୍ଟ୍ରିକ୍ଟ କି ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିଥିବେ, ତ ସେଇ ଡିଷ୍ଟ୍ରିକ୍ଟରେ ଆପଣ ଚେଞ୍ଜ ହେବେ। ତ କମ୍ପଲସରି ନିଜ ଡିଷ୍ଟ୍ରିକ୍ଟରେ ହିଁ ରିକ୍ୱାରମେଣ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଡିଟେଲ୍ସ ଦେଖନ୍ତୁ। ସ୍କେଲ୍ ଅଫ୍ ପେ କ'ଣ ରଖିଛି? ତ ବର୍ତ୍ତମାନ ରଖିଛି କନସୋଲିଡେଟେଡ୍ ମନ୍ଥଲି ରେମୁନେରେସନ୍ ରଖିଛି 9500। ତ ଯେହେତୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ତ ପେ ସ୍କେଲ୍ କମ୍ପଲସରି ଆପଣଙ୍କର ଇନକ୍ରିମେଣ୍ଟ ହେବ ଆଫ୍ଟର ରେଗୁଲାର। ତ ଯେଉଁଟାକି ରଖିଛି 25,500 to 81,110। ତ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ପାଇଁ ଗୋଟେ କନସଲିଡେଟେଡ୍ ଆପଣ ପାଇବେ 9500। ତ ଆଫ୍ଟର କଣ୍ଟ୍ରାକ୍ଚୁଆଲ ଓଭର ରେଗୁଲାର ବେଳେ ଆପଣ ନିଶ୍ଚିନ୍ତ ଆପଣ ରେଗୁଲାର ପେ ପାଇପାରିବେ। ତ candidate must have attain the age 21। ତ ଏଜ୍ ଜେନେରାଲି ରଖିଛି 21ରୁ 32 ବର୍ଷ। ତ ରିଲାକ୍ସେସନ୍ ରଖିଛି SC, ST, SEBC women ପାଇଁ 5 ଇୟର୍ ରିଲାକ୍ସେସନ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ ରହିଛି ମୁଁ ଆପଣଙ୍କୁ ଡିଟେଲ୍ସ ଦେଉଛି। ଏକ୍ଜାମିନେସନ୍ ଆମେ ଦେଖିବା, କ୍ୱାଲିଫିକେସନ୍ କ'ଣ ଅଛି ଦେଖିବା। ତ ଏକ୍ଜାମିନେସନ୍ ଫି ରଖିଛି ₹100, ଯେ କି ଆପଣ କ'ଣ କରିବେ, ଚେଲେନ୍ କାଟିବାକୁ ପଡ଼ିବ। ତ ଚେଲେନ୍ କାଟିବାକୁ ପଡ଼ିବ, ଚେଲେନ୍ କାଟିବ। ହେଡ଼୍ ଅଫ୍ ଆକାଉଣ୍ଟ ଦେଇଛି 0051 PSC 104 UPSC SSC examination fee 0047 fees collected by conduct examination by OSSSC 02213। ତ ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ଅଛି 6/2/2021। Last date of receive the online application in response to this advertisement. ତ 31/1 ଭିତରେ ଆପଣ ଆପ୍ଲାଏ କରିବେ, ଫର୍ମ ସବମିଟ୍ କରିବେ 6/2/2021। ତ ଦେଖନ୍ତୁ ଫ୍ରେଣ୍ଡସ୍, how to apply ଦେଇଦେଇଛି। ଆପଣ OSSSCର ସାଇଟ୍ ଭଲ ଭାବରେ ଜାଣିଛନ୍ତି। ତ OSSS ସାଇଟ୍ରେ ଆପଣ ଲଗ୍ଇନ୍ ରେଜିଷ୍ଟର କରିକି OSSS ସାଇଟ୍ରୁ ଆପଣ ନିଜର ରେଜିଷ୍ଟର କରିବେ, ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ତ ସେମ୍ ଜିନିଷ OSSSରେ ଯାହା ଥିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଆପଣଙ୍କୁ ଗୋଟେ ଜିନିଷ ମଧ୍ୟ ଇନଫର୍ମେସନ୍ ଦେଉଛି। ଯଦି ଆପଣ ପୂର୍ବରୁ କେବେ OSSS apply କରିଛନ୍ତି, ତ ସେଇ OSSS ଆଇଡ଼ିରେ ଆପଣ ମଧ୍ୟ ଫାର୍ମାସିଷ୍ଟ କି ରେଡ଼ିଓଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ ରହିଛି ଡିଟେଲ୍ସ। ହଁ, ଆଉ ଗୋଟେ ଦେଇଛି place and date of written examination. Written examination ପାଇଁ ମଧ୍ୟ ନିଜ ଡିଷ୍ଟ୍ରିକ୍ଟରେ ରିଟିନ୍ ଏକ୍ଜାମିନେସନ୍ ହେବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ହେବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ସେ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ହେବ। ହଁ, ଜେନେରାଲି ମେନ୍ ଜିନିଷ ଉପରେ ଆମେ ବର୍ତ୍ତମାନ ଦେଖିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି। Plan of examination generally 100 mark question ଅଛି। Question on subject as per syllabus of diploma in pharmacy. ତ ଡିପ୍ଲୋମା ଇନ୍ ଫାର୍ମାସି ଯେଉଁମାନେ କରୁଛନ୍ତି, ତା ଉପରୁ କୋଶ୍ଚିନ୍ ଆସିବ, 60 କୋଶ୍ଚିନ୍, 60 ମାର୍କ। ତାପରେ question base on medical skill ବା practical skill to assess the real practical skill of the candidates, ଯେଉଁକି 25 ମାର୍କ। ଏରିଥମେଟିକ୍ ଏବଂ HSC standard ଅଛି 10 ମାର୍କସ୍।
English of HS standard 5, ଏଇଭଳି ଭାବରେ 100 ମାର୍କ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରଖିଛି। Minimum qualifying mark the candidate ଦେଇଛି 35 ମାର୍କ ଆଉ SC ST ପାଇଁ ରଖିଛି 30%। ସିଲାବସ୍ ଦେଇଦେଇଛି ମଧ୍ୟ। Standard syllabus and subject for examination as per the syllabus of diploma in pharmacy. There shall be a written test only. The pattern of examination will be multiple choice question. There shall be negative marking each wrong answer, and for each wrong answer 0.25 mark shall be deducted. ତ ଫ୍ରେଣ୍ଡ ଦେଖନ୍ତୁ, 0.25 mark negative mark ଅଛି। ତ ଟୋଟାଲ୍ ଡିଟେଲ୍ସ ଦେଖିପାରନ୍ତି ଆପଣ। ଟୋଟାଲ୍ ଡିଟେଲ୍ ମୁଁ ଆପଣଙ୍କୁ କହୁଛି, ଆପଣ ଟୋଟାଲ୍ ଡିଟେଲ୍ସ ଦେଖି ରଖନ୍ତୁ। ତ ଫ୍ରେଣ୍ଡସ୍, ପୋଷ୍ଟ ମଧ୍ୟ ଆପଣଙ୍କର ରହିଛି, କେଉଁଠି କେତେ ପୋଷ୍ଟ ରହିଛି ମାନେ ଡିଟେଲ୍ ମଧ୍ୟ ଦେଇଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଗଭର୍ଣ୍ଣମେଣ୍ଟର ପୋଷ୍ଟ ରହିଛି, ସବୁ ଡିଷ୍ଟ୍ରିକ୍ଟର ମଧ୍ୟ ପୋଷ୍ଟ ରହିଛି। ଆପଣମାନଙ୍କୁ ମୁଁ PDF link ଛାଡ଼ିଦେବି। ଯଦି ଆପଣ ଆପଣଙ୍କ PDF link ଚାହୁଁଛନ୍ତି, ତ ଆପଣ ହ୍ୱାଟ୍ସଆପ୍ ନମ୍ବର ପଠାନ୍ତୁ, ତ ମୁଁ ନିଶ୍ଚିତ ଆପଣ ହ୍ୱାଟ୍ସଆପ୍ରେ PDF share କରିଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମ ସହିତ ଆମେ ଯୋଡ଼ିକି ରହିଥାନ୍ତୁ। Thanks for watching.